ଗଞ୍ଜାମ ଜିଲ୍ଲାରେ ବର୍ଷା ବିପାତ, କାଳବୈଶାଖୀ ରଚିଛି ତାଣ୍ଡବ। ଗତକାଲି ମଧ୍ୟାହ୍ନରେ 2 ଘଣ୍ଟା ଧରି ବର୍ଷିଥିଲା ବ୍ରହ୍ମପୁର ସହରରେ। ବ୍ରହ୍ମପୁର ସହର ହୋଇଯାଇଥିଲା ଜଳମଗ୍ନ। ବର୍ଷା ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନରେ ପ୍ରଭାବିତ ହୋଇଥିଲା ଜିଲ୍ଲା ସମେତ ସହର। କନ୍ଧମାଳ, ଗଜପତି ଜିଲ୍ଲା ମଧ୍ୟ ବର୍ଷା କୋହଲା ପାଗ ଯୋଗୁଁ ପ୍ରଭାବିତ ହୋଇଥିଲା। ବର୍ଷା ବିତ୍ପାତରୁ ବର୍ତ୍ତି ପାରିନଥିଲା ବ୍ରହ୍ମପୁର ସହରର ପ୍ରତିଷ୍ଠିତ ହସ୍ପିଟାଲ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଆଉଟଡୋରରେ ବର୍ଷା ପାଣି ଲହଡ଼ି ମାରିଥିଲା। ରୋଗୀ ପାଣି ଭିତରେ ଚିକିତ୍ସା ପାଇଁ ଆସିଥିଲେ। ପାଣି ଲହଡ଼ି ମାରୁଥିବାରୁ ହଇରାଣ ହୋଇଥିଲେ। ଏଭଳି ଅବ୍ୟବସ୍ଥା ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଆଜି ନିମ୍ନ ଓ ମଧ୍ୟମ ଧରଣର ବର୍ଷା ହୋଇଥିଲା। କେତେକ ଜାଗାରେ କୁଆପଥର ମାଡ଼ ସହ ବଜ୍ରପାତ ମଧ୍ୟ ହୋଇଥିଲା। ବଜ୍ରପାତ ପ୍ରଭାବରେ କ୍ରିକେଟ ଖେଳୁଥିବା ବାବୁ ଗୌଡ଼ଙ୍କ ପୁଅ ରାଜେଶଙ୍କର ମୃତ୍ୟୁ ହୋଇଛି। ରାଜୁଙ୍କ ଘର ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ କୁମରଡା ଗ୍ରାମରେ। 2 ଘଣ୍ଟା କାଳର ବର୍ଷାରେ ବ୍ରହ୍ମପୁର ସହର ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳ ପ୍ରାୟ ଜଳମଗ୍ନ ହୋଇଯାଇଥିଲା। ମୁଖ୍ୟ ନାଳ ସହ ସମସ୍ତ ଡ୍ରେନ୍ ଭର୍ତ୍ତି ହୋଇ ପାଣି ରାସ୍ତାକୁ ଉଛୁଳିଥିଲା। ବର୍ଷା ଜଳରେ ଫସି ରହିଥିବା ପ୍ରେମନଗର ସୁବୁଦ୍ଧି ସାହି ବସ୍ତିର ଦୃଷ୍ଟିହୀନ ବୃଦ୍ଧା ଲକ୍ଷ୍ମୀ ସାହୁଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। କେତେକ ଅଞ୍ଚଳରେ ଗାଡ଼ି ମୋଟର ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସିନିୟର ରେସିଡେଣ୍ଟ ହଷ୍ଟେଲ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବର୍ଷା ଓ ପବନରେ ବ୍ରହ୍ମପୁର ସହରରେ 25ଟି ଜାଗାରେ ଗଛ ଭାଙ୍ଗି ପଡ଼ିଥିଲା। ଅଗ୍ନିଶମ କର୍ମଚାରୀ ରାସ୍ତା ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ସହରର ପ୍ରେମନଗର, ଧର୍ମନଗର, ଅଶୋକନଗର, ନୂଆ ବସଷ୍ଟାଣ୍ଡ ରୋଡ, ଲାଞ୍ଜିପଲ୍ଲୀ, ବିଜିପୁର, କମାପଲ୍ଲୀ, ରାମନଗରରୁ ଷ୍ଟେସନ ରୋଡ, ନୀଳାଦ୍ରି ବିହାର, ସୋମନାଥ ନଗର, ଖଲାସି ସାହି ଆଦି ସମସ୍ତ ଅଞ୍ଚଳରେ ବର୍ଷା ହୋଇଥିଲା। ଏଥିଯୋଗୁଁ ନାଳ ପାଣି ନିଷ୍କାସିତ ହୋଇ ନପାରି ଜମି ରହିଥିଲା। ପବନରେ ହିଲପାଟଣା, ଗାନ୍ଧୀନଗର ଉପର ରାସ୍ତା, ଏମ୍କେସିଜି କ୍ୟାମ୍ପସ୍, କୋର୍ଟ ରୋଡ ଏସବୁ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ ରେକର୍ଡ ଅନୁସାରେ ବ୍ରହ୍ମପୁରରେ ମୋଟ 320 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଆଜିର ଯୋଉ ଅକସ୍ମାତ ବର୍ଷା ହେଲା ନା, ଏ ବର୍ଷାର କୌଣସି ପ୍ରକାର ଫୋରକାଷ୍ଟ ଆମ ପାଖରେ ଥିଲା ନା, ଆମେ କୌଣସି ପ୍ରକାର ଜାଣିଥିଲୁ ଯେ ବର୍ଷା ହେଉଛି ବୋଲି। କିନ୍ତୁ ଅକସ୍ମାତ ଏମିତି ବର୍ଷା ହେଲା, ସେ ବର୍ଷାରେ ଯୋଉ ଯୋଉ ପ୍ରକାର ଆପଣ ଦେଖୁଛନ୍ତି ପରିସ୍ଥିତି, ସେ ପାଣି ଆସିକିରି ଏଇଠି ଅଣ୍ଟେ ପାଣି ହେଇଗଲା। ଇଏ ଜଣେ ବ୍ଲାଇଣ୍ଡ ଲେଡି ଏ ଭିତରେ ଥିଲେ। ପ୍ରାୟ 50-60 ବର୍ଷର ପୁରୁଣା ଘର, ଯୋଉଟାକି କାଦରେ ମାଟି ଇଟା ବସିଛି। ସେ ପାଣି ଫୁଲ ହେଇକି ଅଣ୍ଟେ ପର୍ଯ୍ୟନ୍ତ, ଅଣ୍ଟେ ଉପରେ ପାଣି, 4 ଫୁଟ ପାଣି ଥିଲା ଆଜ୍ଞା। କେତେବେଳେ କାନ୍ଥ ପଡ଼ିବ, କଣ ହବ ଠିକଣା ନାହିଁ। ଡେପୁଟି କମିଶନର ମହୋଦୟ କହିଲା ପରେ ଫାୟାର ବ୍ରିଗେଡକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। 5 ମିନିଟ୍ ଭିତରେ ସେ ଆସିଲେ, ସେ ଲୋକକୁ ରେସ୍କ୍ୟୁ କଲେ। ବର୍ତ୍ତମାନ ଆମର ବିଏମସିର ସୁଇଚ୍ ବଲ୍ ଗାଡ଼ି ଆସିବ, ପାଣି ବାହାର କରିବ। ଏ ପରିସ୍ଥିତି ଯୋଗୁଁ ମୁଁ ଫାୟାର ବ୍ରିଗେଡକୁ ବହୁତ ବହୁତ ଧନ୍ୟବାଦ ଦେବି। ହଁ? ଦୁର୍ଗା ପ୍ରସାଦ ପଣ୍ଡା, କୃଷ୍ଣଚନ୍ଦ୍ର ପାଢ଼ୀ, ହଁ?
ରାଜେଶ ମଲ୍ଲିକ।
ରାଜେଶ ମଲ୍ଲିକ, ବିଷ୍ଣୁ ପ୍ରସାଦ ଗୌଡ଼ ଆଉ ଆହୁରି ଜଣେ ମଧ୍ୟ କିଏ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିପାରୁନି। ଫାୟାର ବ୍ରିଗେଡର ପ୍ରାୟ ଚାରି ଜଣ ଲୋକ ଆସିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ସେଇ ସକାଶେ ମୁଁ ବିଶେଷ ବିଶେଷ ଧନ୍ୟବାଦ।